ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧା ଅବକାରୀ ଅଫିସରେ ଧଳା ଜହର ବେପାର, ଦଲାଲ ସାଜିଛନ୍ତି କର୍ମଚାରୀ। ସାମ୍ନାକୁ ଆସିଲା ବ୍ରାଉନ୍ ସୁଗାର କାରବାରର ସାଂଘାତିକ ଭିଡିଓ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ତେଜିଲା କୃଷି ଋଣ ଛାଡ଼ ରାଜନୀତି। ବିଜେପି ଏବଂ କଂଗ୍ରେସ ଚାଷୀଙ୍କୁ ଲୋଭ ଦେଖାଇବା ପରେ ଅକଳରେ ଏବେ ରାଜ୍ୟ ସରକାର। ଆଗରୁ ମନା କରିଥିବା ମନ୍ତ୍ରୀ କଥା ବାଁରେଇ କେନ୍ଦ୍ର କୋର୍ଟକୁ ଫିଙ୍ଗିଲେ ବଲ୍। ନିୟମ କରି ଭୁଲିଗଲେ କି ମୁଖ୍ୟମନ୍ତ୍ରୀ? ନବୀନଙ୍କ କାରକେଡ୍ ପାଇଁ 10 ମିନିଟ୍ ଅଟକିଗଲା ଆମ୍ବୁଲାନ୍ସ, ବର୍ଷିଲେ ବିରୋଧୀ। ବିଜେଡି କହିଲା ସତ ହୋଇଥିଲେ ଦୁଃଖଦାୟକ। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ ଦୟା ଦେଖାଇବାକୁ ମନା କଲେ ସୁପ୍ରିମକୋର୍ଟ। କାୟମ ରହିଲା ଫାଶୀ ଦଣ୍ଡାଦେଶ। ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଇବାକୁ ନିର୍ଭୟାଙ୍କ ମାଙ୍କ ଦାବି। ସୁପ୍ରିମକୋର୍ଟଙ୍କ ଛାଟ ପରେ ପଶିଲା ଚେତା। ଲୋକାୟୁକ୍ତ ଗଠନ ନେଇ ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ସର୍ଚ୍ଚ କମିଟି ଗଠନ ଲାଗି ବିଜ୍ଞପ୍ତି, ଆସନ୍ତାକାଲି ସତ୍ୟପାଠ ଦାଖଲ। ଏବଂ ଗ୍ୟାଙ୍ଗଷ୍ଟର ଟିଟୋ ଉପରେ ପଞ୍ଜା କସିଲା ଏସ୍ଟିଏଫ୍। ଅଧିକ ଜେରା ପାଇଁ ଆଉ 4 ଦିନ ବଢ଼ିଲା ରିମାଣ୍ଡ ଅବଧି। ସେପଟେ 100 କୋଟିର ସମ୍ପତ୍ତି ଆଟାଚ୍ ଲାଗି ଯୋଜନା। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯିଏ ଧରିବା କଥା ସିଏ ଅପରାଧୀଙ୍କ ସହିତ ମିଶି ନିଶା ଖାଉଛନ୍ତି। ଖାଲି ଖାଉ ତ ନାହାନ୍ତି, ବ୍ରାଉନ୍ ସୁଗର ମାଫିଆଙ୍କ ସହିତ ମିଶି ବେପାର ବି ଚଳାଇଛନ୍ତି ଅବକାରୀ ବିଭାଗର କର୍ମଚାରୀ। ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗର ଅଫିସରେ ଚାଲିଥିବା ଏଭଳି କିଛି ଧଳା ଜହରର ବେପାର ଏବେ ସାମ୍ନାକୁ ଆସିଛି, ଯାହାର ଖୁଲାସା କରିଛି ଓଟିଭି। ଦେଖନ୍ତୁ ଅବକାରୀ ବିଭାଗର କିଙ୍ଗପିନ୍ଙ୍କର ବେଆଇନ ନିଶା କାରବାରର ସାଂଘାତିକ ତଥ୍ୟ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଅବକାରୀ ବିଭାଗର ନାକ ତଳେ ନିଶା ବେପାର। ଧଳା ଜହରର ହାଟ ବସିଛି ଅବକାରୀ ଅଫିସ ଭିତରେ। ସଉଦା କରୁଛନ୍ତି ବିଭାଗର କର୍ମଚାରୀ। ଦେଖନ୍ତୁ ଓଟିଭିର ଏହି ଏକ୍ସକ୍ଲୁସିଭ ଭିଡିଓଟିକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପୁରୁଣା ଅଫିସ ଭିତରେ ଥିବା ଅବକାରୀ ଅଫିସ। ସମୟ ରାତି ପ୍ରାୟ 1:47। ନିସ୍ତବ୍ଧ ରାତିରେ ଜମିଛି ଭୋଜି ଭାତର ଆସର, ଆଉ ସେହି ଆସର ଭିତରେ ମୁଲଚାଲ ହେଉଛି ବ୍ରାଉନ୍ ସୁଗାରର ଦର। ନିଆଁ ଲଗାଇ ଦମ୍ ମାରିବା ପରେ ଖୋର୍ଦ୍ଧା ଅବକାରୀ ବିଭାଗର କନେଷ୍ଟବଳ ଦରକୁ ନେଇ କରୁଛନ୍ତି ମୁଲଚାଲ,
ପକଉନ, ତମେ ପକଉନ। ଗୁଣ୍ଡ କଣ ଗେଟି ନବ? ଗ୍ରାମିକିଆ ନବଟି? ଏଠି ନିଅ, ଏଇଠି ଗ୍ରାମ 2600 ଟଙ୍କା ନବ ନା 2500 ଟଙ୍କା ନବ? କେତେ ନବ?
ଯାହାର ଏକ୍ସକ୍ଲୁସିଭ ଭିଡିଓ ଦେଖୁଛନ୍ତି ଆପଣ। ଏହି ଭିଡିଓକୁ ଦେଖିବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳେ ଶୁଣନ୍ତୁ କ'ଣ କହୁଛନ୍ତି ନିଜେ କନେଷ୍ଟବଳ ଓ ବିଭାଗୀୟ ଅଧିକାରୀ।
ଏଥିରେ ତମର ଗୋଟେ ଫଟୋ ଆସୁଛି, ତମେ ଅପେକ୍ଷା କର, ଟିକେ ଅପେକ୍ଷା କର।
ନାଇଁ, ମୁଁ ଯାଇଥିଲି ଗୋଟେ ଖବର ପାଇଁ, ସାର୍ ପଠାଇଥିଲେ।
ନାଇଁ, ଟିକେ ଅପେକ୍ଷା କର। କୋଉଠିକି ତମେ ଯାଇଥିଲ?
ଏଇ ସାଆନ୍ତରାପୁର ଯାଇଥିଲି।
ଏଇଟା ଏଇ ଅଫିସ ଭିତର, ଏଇଟା ଏଇ ଅଫିସ ଭିତର।
ନାଇଁ, ସାଆନ୍ତରାପୁର ଯାଇଥିଲି।
ସେ ଆମ ଏଇ ସଂସ୍ଥାର ଭଲ ଖବର କାଢ଼େ, ତା ଦ୍ୱାରା ବହୁତ ଗୁଡ଼ିଏ କେସ୍ ବି ହୋଇଛି। ମୁଁ ଭାବୁଛି ସେ ପ୍ରାୟ ଖବର କଲେକ୍ସନ୍ କରିବା ପାଇଁ ମିଶିଥିବ, ତେଣୁକରି ସେ ଖବର କାଢ଼ୁଥିବ, ମୁଁ ଏହା ଭାବୁଛି ସାର୍।
ଅବକାରୀ ବିଭାଗର ଅଫିସ ଭିତରେ ଜଣେ କନେଷ୍ଟବଳ ଏଭଳି ବେଆଇନ ବ୍ରାଉନ୍ ସୁଗାର କାରବାର ଚଳାଇଛନ୍ତି କିପରି? ଘଟଣା ପଛରେ ବିଭାଗର କୌଣସି ଅଧିକାରୀ କିମ୍ବା ଅନ୍ୟ କର୍ମଚାରୀ ସାମିଲ ନାହାନ୍ତି ତ? କାହା ସହ ଲିଙ୍କ ରଖି କନେଷ୍ଟବଳ ଜଣକ ଏଭଳି କାରବାର ଚଳାଇଛନ୍ତି? ଆଶ୍ଚର୍ଯ୍ୟର କଥା ହେଉଛି, ଖୋର୍ଦ୍ଧା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ କହୁଛନ୍ତି ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ। ଖୋର୍ଦ୍ଧା ଏସ୍ପି କହୁଛନ୍ତି ଘଟଣାର ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ବିଷୟରେ ତ ଆଗରୁ ଜାଣିନଥିଲି। ଆପଣ ଯେହେତୁ ଗୋଟେ ଭିଡ଼ିଓ କ୍ଲିପ୍ ଗୋଟେ ଆପଣ ମୋବାଇଲରେ ମୋତେ ଦେଖେଇଲେ, ତାହେଲେ ଡେଫିନେଟଲି ଆମର ଇନ୍ସପେକ୍ଟର ଅଛନ୍ତି କି ହାୟର ଅଫିସିଆଲ୍ସ ଅଛନ୍ତି, ତାଙ୍କୁ ଅଥରିଟି ଗୋଟେ ଇନକ୍ୱାରି ଦେବେ। ଇନକ୍ୱାରି ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ଯଦି ସତ୍ୟତା ଫିଲ୍ କରିବୁ, ସେ ଅନୁସାରେ ରେକମେଣ୍ଡେସନ ଲେଖିକି ଦେବୁ।
It is quite indiscipline. ମୁଁ ଆପଣଙ୍କ ଭିଡ଼ିଓ ଭାଇରାଲରୁ ଯାହା ଦେଖୁଛି, ଏକ୍ସାଇଜ୍ ଅଫିସ୍ ଭିତରେ ତାଙ୍କର ଏକ୍ସାଇଜ୍ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି। ତେଣୁ ଆପଣମାନଠୁ ଶୁଣିଲା ପରେ ମୁଁ ଆର ସତ୍ୟାସତ୍ୟ ଦେଖୁଛି। ଯଦି ଯେଉଁମାନେ ସେମାନେ ବ୍ରାଉନ୍ ସୁଗାର ଯଦି ଖାଉଥିବେ, ଯଦି ସେ ବ୍ରାଉନ୍ ସୁଗାର ମାନଙ୍କ ନାଁରେ ଆଗରୁ ମକଦ୍ଦମା ଥିବ, ତାହେଲେ ଦରକାର ପଡ଼ିଲେ ଇଏ ବି ଆବେଟମେଣ୍ଟରେ ପଡ଼ିପାରିବେ।
କାରବାର ଡିଲ୍ ହେଉଛି ଏଇ କାର୍ଯ୍ୟାଳୟ ପରିସରରେ, ଆଉ ବ୍ରାଉନ୍ ସୁଗାରର ଡିନର ଟେବୁଲରେ ଏକାଠି ହେଉଛନ୍ତି ବିଭାଗର କର୍ମଚାରୀ ଆଉ ଧଳା ଜହରର ସୌଦାଗରମାନେ। ଆଉ ୟାରି ଭିତରେ ଧୀରେ ଧୀରେ ବିଷର ଆଁ ଭିତରକୁ ଯେମିତି ଠେଲି ହେଇଗଲାଣି ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ପୁଣି ତେଜିଲା କୃଷି ଋଣ ଛାଡ଼ ରାଜନୀତି। 19ରେ ଏହା ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ହେବା ନେଇ ଆଭାସ ବି ମିଳିଲାଣି। କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ପାଇଁ ଏବେଠାରୁ ବିରୋଧୀ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜେପି ଲୋଭ ଦେଖାଇବା ଆରମ୍ଭ କରିଥିବା ବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ବିରୋଧୀ ଏବଂ ଚାଷୀ ସଂଗଠନର ଚାପ ଭିତରେ କୃଷି ଋଣ ଛାଡ଼ ନେଇ ବିଚାର କରାଯାଉଥିବା କହିଛନ୍ତି ଉଭୟ କୃଷି ଏବଂ ସମବାୟ ମନ୍ତ୍ରୀ। କୃଷି ଋଣ ଛାଡ଼ କଲେ 24ରୁ 26 ହଜାର କୋଟିର ଆର୍ଥିକ ବୋଝ ପଡ଼ିବ। ଏହାକୁ ମୁଣ୍ଡାଇବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବି ହେବ। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ପରେ ଏବେ କର୍ଣ୍ଣାଟକ। ଗୋଟିକ ପରେ ଗୋଟିଏ ରାଜ୍ୟ କୃଷି ଋଣ ଛାଡ଼ କରିବା ପରେ ଦୋଛକିରେ ଏବେ ରାଜ୍ୟ ସରକାର। ଗୋଟିଏ ପଟେ ଭୋଟ ଚିନ୍ତା, ଅନ୍ୟପଟେ ଆର୍ଥିକ ବୋଝର ଚ୍ୟାଲେଞ୍ଜ। ଆଉ ଏଭଳି ସ୍ଥିତିରେ 2019 ନିର୍ବାଚନ ପାଇଁ ଏବେଠାରୁ ଚାଷୀ କାର୍ଡ ଖେଳିଛନ୍ତି ବିଜେପି ଓ କଂଗ୍ରେସ। କ୍ଷମତା ଆସିଲେ ଚାଷୀଙ୍କ ଋଣ ଛାଡ଼ କରାଯାଉ ବୋଲି ଉଭୟ ଦଳ ଘୋଷଣା କରିବା ପରେ ଏବେ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। କୃଷି ଋଣ ଛାଡ଼କୁ ନେଇ ଅନୁଧ୍ୟାନ କରାଯାଉଥିବା ଗତବର୍ଷ ଏପ୍ରିଲ 5ରେ ମୁଖ୍ୟମନ୍ତ୍ରୀ କହିଥିଲେ ମଧ୍ୟ ତାପରଠାରୁ ଚୁପ୍ ବସିଥିଲେ ରାଜ୍ୟ ସରକାର।
We'll certainly examine the matter.
ସେପଟେ କୃଷି ଋଣ ଛାଡ଼କୁ ନେଇ କୌଣସି ପ୍ରସ୍ତାବ ନାହିଁ ବୋଲି ବିଧାନସଭାରେ ସମବାୟ ମନ୍ତ୍ରୀ ଲିଖିତ ପ୍ରଶ୍ନର ଉତ୍ତରରେ କହିଥିଲେ। ସେପରି କୃଷି ଋଣ ଛାଡ଼ ନେଇ ଜାତୀୟ ନୀତି ପ୍ରଣୟନ ଲାଗି ନୀତି ଆୟୋଗ ବୈଠକରେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜେପି ଏବଂ କଂଗ୍ରେସ କୃଷି ଋଣ କାର୍ଡ ଖେଳିବା ପରେ ଚାପରେ ପଡ଼ି କଥା ବାଁରେଇଛନ୍ତି ସମବାୟ ମନ୍ତ୍ରୀ।
ଚିଦାମ୍ବରମ ପିରିୟଡ଼ରେ କେନ୍ଦ୍ର ସରକାର ହିଁ ବ୍ୟାଙ୍କ ଋଣ ଛାଡ଼ କରିଥିଲା। କେନ୍ଦ୍ର ସରକାରଙ୍କୁ କୁହନ୍ତୁ, ସେ ସମ୍ପୂର୍ଣ୍ଣ ନାବାର୍ଡ଼ ଯିଏ ଋଣ ଦେଇଛି ଛାଡ଼ କରିଦେବ। ସେ ଲାଇନରେ ଆମେ ମଧ୍ୟ ଏକ୍ଜାମିନ୍ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ପର୍ଯ୍ୟାୟ ଆଲୋଚନା କରୁଛନ୍ତି। ମୁଁ ଆପଣଙ୍କୁ କହିଲି ପରା, ଆଲୋଚନା ଚାଲିଛି।
ନାବାର୍ଡ଼କୁ ଯେଉଁ ଟଙ୍କା ରାଜ୍ୟ ସରକାର ଫେରାଇବା କଥା, ତାକୁ ରାଜ୍ୟ ସରକାର ଫେରାଇବା କଥା, ଏଥିରେ କେନ୍ଦ୍ରର କ'ଣ ସମ୍ପର୍କ ଅଛି? ରାଜ୍ୟ ସରକାର ନିଜର ଅପାରଗତା ପ୍ରକାଶ କରିବା ପାଇଁ କେନ୍ଦ୍ରର ନାଁ ସବୁବେଳେ ନେଉଛନ୍ତି, ଏବେ ବି ନେଉଛନ୍ତି।
ଚାଷୀଙ୍କ କଥା ବୁଝିବା ପାଇଁ ସେ ନା ବିଜେଡ଼ି ନା ବିଜେପି କେହି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ବହୁ ଆଗରୁ କହିସାରିଛୁ, କଂଗ୍ରେସ ପାୱାରକୁ ଆସିଲେ କୃଷି ଋଣ ଛାଡ଼ କରିବ।
ହିସାବ ଅନୁସାରେ ଯଦି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହୁଏ, ତେବେ ଋଣ କରିଥିବା 50 ଲକ୍ଷରୁ ଅଧିକ ଚାଷୀଙ୍କ ପାଇଁ ଖର୍ଚ୍ଚ ହେବ ପ୍ରାୟ 26,000 କୋଟି ଟଙ୍କା। ଯଦି ସରକାର 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରନ୍ତି, ତେବେ ସରକାର 10ରୁ 15 ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ। ଏତେ ପରିମାଣର ଆର୍ଥିକ ବୋଝ ମୁଣ୍ଡାଇବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। କୃଷି ଋଣକୁ ନେଇ ସରକାର ଅକଳରେ ପଡ଼ିଥିବା ବେଳେ ଲୋନ୍ ଛାଡ଼ ପାଇଁ ଚାଷୀ ଦାବିକୁ ଜୋରଦାର କରିଛନ୍ତି।
ସିଏ ଯେହେତୁ ବିଲ ବାଡ଼ିରେ ନଷ୍ଟ ହେବାକୁ ବସିଲାଣି, ତେଣୁକରି ସରକାର ଯଦି ଚାହାନ୍ତେ କିଛି ଲୋନ୍କୁ ଋଣ ଛାଡ଼ କରିଦେଲେ ହୁଏତ ଚାଷୀ କିଛି ଆଟଲିଷ୍ଟ ଉପକୃତ ହୁଅନ୍ତେ। ଆଉ
ଆମେ ଆଜ୍ଞା ଚାହୁଁଛୁ କୃଷି ଲୋନ୍ ଛାଡ଼ ହେବାକୁ, କିନ୍ତୁ ଆମେ ସବୁଆଡ଼େ ହେଉଛି, ଏଠି ହେଉନି। କ'ଣ ଓଡ଼ିଶାର କ'ଣ ଇଏ ଆମେ ଆପଣ କିଛି ଆମେ କହିପାରିବୁନୁ। ଓଡ଼ିଶାର କ'ଣ ସରକାର ଏମିତି କରୁଛନ୍ତି, ଆମକୁ କିଛି ଛାଡ଼ ଫାଡ଼ କରୁନାହାନ୍ତି।
କୃଷିମନ୍ତ୍ରୀ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିବେ। ଅନେକ କଥା ରାଜ୍ୟ ସରକାରଙ୍କ ଉପରେ ବର୍ଡନ ପଡୁଛି, କିନ୍ତୁ ରାଜ୍ୟ ସରକାର ସେ ସଂକ୍ରାନ୍ତରେ ଭାବିଛନ୍ତି, ନିଷ୍ପତ୍ତି ନେଉଛନ୍ତି, କିଛି କିଛି କଥା କରୁଛନ୍ତି।
ରାଜ୍ୟ ସରକାର ଏବେ କୃଷି ଋଣ ଛାଡ଼ କରିବେ ନା ବିରୋଧୀଙ୍କ ଭଳି ଏହାକୁ ଏଜେଣ୍ଡାରେ ରଖି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରିବେ, ଏବେ ତା ଉପରେ ନଜର। ବାଙ୍କିରୁ ସଞ୍ଜୀବ, ସାଲେପୁରରୁ ମନୋଜ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଆମ୍ବୁଲାନ୍ସ ଆଗ ଆଉ ସବୁ ଗାଡ଼ି ପଛ। ପ୍ରାୟ 3 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶନାମା ଯେମିତି ଧର୍ମକୁ ଆଖିଠାର ବୋଲି ଆଜି ପ୍ରମାଣିତ ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ଆଜି କ୍ୟାପିଟାଲ ହସ୍ପିଟାଲ ନିକଟରେ ଟ୍ରାଫିକ୍ ଜାମ୍ରେ ଫସି ଆକ୍ତା ମାକ୍ତା ହୋଇଯାଇଥିଲା ଏକ 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ଥିଲା ଜଣେ ଗୁରୁତର ଶିଶୁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମାନବିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଉ ବିଜେଡି କହିଛି ଏଭଳି ଘଟଣା ଘଟିଥିଲେ ତାହା ଦୁଃଖଦାୟକ।
ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ମଝି ରାସ୍ତାରେ ଅଟକିଗଲା 108 ଆମ୍ବୁଲାନ୍ସ। ବିଜେଡି ମୁଖ୍ୟାଳୟ ଆଗରେ ଘାଏଁ ଘାଏଁ ସାଇରନ୍ ବଜାଇ କ୍ୟାପିଟାଲ ହସ୍ପିଟାଲ ଯିବାକୁ ଚେଷ୍ଟା କରୁଥିଲା, ହେଲେ ହେଭି ଟ୍ରାଫିକ୍ ଜାମ୍ ଯୋଗୁଁ ଆଗକୁ ଯାଇପାରୁନଥିଲା। ଆମ୍ବୁଲାନ୍ସ ଭିତରେ ଥିଲା ଜଣେ ଗୁରୁତର ଶିଶୁ। ମାତ୍ର 50 ମିଟର ଦୂରତା ଅତିକ୍ରମ କରିବାକୁ ଲାଗିଯାଇଥିଲା ପାଖାପାଖି 10 ମିନିଟ୍। ଆଜି ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା କ୍ୟାପିଟାଲ ହସ୍ପିଟାଲ ନିକଟରେ। ସମୟ ପାଖାପାଖି 11:45। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ନବୀନ ନିବାସରୁ ଆସୁଥିଲା, ସେଥିପାଇଁ ସବୁଆଡୁ ଟ୍ରାଫିକ୍ ଅଟକାଇ ଦେଇଥିଲେ ସୁରକ୍ଷାକର୍ମୀ। ତେବେ ଆଜିର ଏ ଘଟଣା ନୂଆ ନୁହେଁ, ସବୁବେଳେ ଏଠି ଏମିତି ସମସ୍ୟା ହେଉଥିବା କହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ।
ହଁ, ରୋଗୀ ଅଛନ୍ତି, ଛୋଟ ପିଲା ସିରିୟସ୍ ଅଛି, ଛୋଟ ପିଲା ପୁରା ସିରିୟସ୍ ଅଛି ଭିତରେ। ନାଇଁ ନାଇଁ, ଯାଇପାରୁନି, ଗାଡ଼ି ସବୁବେଳେ ପ୍ରୋବ୍ଲେମ୍ ହେଉଛି।
ଏଇ ଜାଗା ପାସ୍ କରି ସଦାବେଳେ ଅଧଘଣ୍ଟା ଲାଗୁଛି, ସଦାବେଳେ ହିଁ ଏଇ ଜାଗା ହିଁ ଅସୁବିଧା ହେଉଛି। ଟ୍ରାଫିକ୍ ପ୍ରୋବ୍ଲେମ୍ ସଦାବେଳେ ଏଇ ଜାଗାରେ ପ୍ରାୟ ଅଧଘଣ୍ଟା ସଦାବେଳେ ଗାଡ଼ି ରହୁଛି।
ସେପ୍ଟେମ୍ବର 19, 2015 ପ୍ରମୁଖ ଛକଗୁଡ଼ିକରେ ଆମ୍ବୁଲାନ୍ସ ଯାଆସ ପାଇଁ ସ୍ୱତନ୍ତ୍ର କରିଡର କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏମିତିକି ଭିଆଇପିଙ୍କ ଯାତ୍ରା ସମୟରେ ଆମ୍ବୁଲାନ୍ସ ଅଟକାଯିବା ଘଟଣାକୁ ମଧ୍ୟ ନାପସନ୍ଦ କରିଥିଲେ। ହେଲେ ନିଜର ନିର୍ଦ୍ଦେଶନାମା କେତେ କାର୍ଯ୍ୟକାରୀ ହୋଇଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଆଖି ଆଗରେ ତାହା ନିରୀକ୍ଷଣ କରିଥିବେ। ସେପଟେ ପିସିସି ସଭାପତି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ମାନବିକତା ନାହିଁ, ସେ ଆଇନକୁ ଭଙ୍ଗ କରିଛନ୍ତି। ବିଜେପି କହିଛି, ସାଧାରଣ ଜନତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ସମ୍ବେଦନଶୀଳତା ନାହିଁ। ତେବେ ବିଜେଡି କହିଛି, ଏଭଳି ଘଟଣା ଘଟିଥିଲେ ଦୁଃଖଦାୟକ।
ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଘରେ 5 ମିନିଟ୍ ଆଗରୁ ପହଞ୍ଚିବାକୁ ସେ ଗୁରୁତ୍ୱ ଦେଲେ, ଅଥଚ ଛୋଟ ଶିଶୁର ଜୀବନ ରକ୍ଷା କରିବା ପାଇଁ ସେ ଗୁରୁତ୍ୱ ଦେଲେ ନାହିଁ। ଏହା ଦୁଃଖର କଥା, ଗ୍ରହିତ କଥା। ସାଧାରଣ ମାନବିକତା, ସାଧାରଣ ଆଇନକୁ ଭଙ୍ଗ କରିଛନ୍ତି।
ରାଜ୍ୟର ସାଧାରଣ ଜନତାଙ୍କ ପ୍ରତି ସେମାନଙ୍କର ସମ୍ବେଦନଶୀଳତା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏଠି କ'ଣ ଜାଣୁଛନ୍ତି? ଯଦି ଜାଣୁଥାନ୍ତେ, ଯିଏ ସୁରକ୍ଷା ଦାୟିତ୍ୱରେ ଯେଉଁ ପୋଲିସ ଅଫିସର ଅଛନ୍ତି କି ଯିଏ ଦାୟିତ୍ୱବାନ ଅଛନ୍ତି, ତାଙ୍କୁ ସିଏ ସସ୍ପେଣ୍ଡ କରିକି ତାଙ୍କ ସୁରକ୍ଷାକୁ ପଛରେ ରଖି ଆଗ ଏକଥା କରାଯାଉ ଘୋଷଣା କରିପାରିବେ।
ନାଇଁ, ଦେଖନ୍ତୁ, କଥା ହେଉଛି ଯଦି ଏ ପ୍ରକାର କୌଣସି ଘଟଣା ଘଟିଥାଏ, ନିଶ୍ଚୟ ଏହା ଦୁଃଖଦ ଏବଂ ନିଶ୍ଚୟ ସେଥିପାଇଁ ସଚେତନ ଅଛନ୍ତି ରାଜ୍ୟ ସରକାର ଏବଂ ଉଚିତ ଭାବରେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ ଆଗାମୀ ଦିନମାନଙ୍କରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କାୟମ ରହିଲା ଫାଶୀ ଦଣ୍ଡାଦେଶ। ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କ ରିଭ୍ୟୁ ପିଟିସନକୁ ଖାରଜ କରି ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। 4 ଦୋଷୀଙ୍କ ମଧ୍ୟରୁ 3 ଜଣ ଆଜୀବନ କାରାଦଣ୍ଡ ପାଇଁ ପ୍ରାର୍ଥନା କରି ରିଭ୍ୟୁ ପିଟିସନ ଦାୟର କରିଥିଲେ। ତେବେ ରାୟର ପୁନର୍ବିଚାର ପାଇଁ ଆଉ କୌଣସି ନୂଆ ତଥ୍ୟ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି। ନିର୍ଭୟାଙ୍କ ମା ନ୍ୟାୟ ମିଳିଥିବା କହି ଶୀଘ୍ର ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି କରିଛନ୍ତି।
କାୟମ ରହିଲା ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ। ଫାଶୀ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡରେ ପରିଣତ କରିବା ଲାଗି ଦୋଷୀଙ୍କ ତରଫରୁ ହୋଇଥିବା ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ନିଷ୍ପତ୍ତିର ପୁନର୍ବିଚାର ଲାଗି ଆଉ କୌଣସି ନୂଆ ତଥ୍ୟ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏଥିସହିତ ସଭ୍ୟ ସମାଜକୁ ଲଜ୍ଜିତ କରିଥିବା ଏହି ଘଟଣାର ଅପରାଧୀଙ୍କୁ କୌଣସି ସହାନୁଭୂତି ଦେଖାଇବାକୁ କୋର୍ଟ ମନା କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଆର୍ ଭାନୁମତି, ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଖଣ୍ଡପୀଠରେ ଆଜି ନିର୍ଭୟା ମାମଲାର ଶୁଣାଣି ହୋଇଥିଲା। ଘଟଣାର 3 ଦୋଷୀ ମୁକେଶ, ପବନ ଗୁପ୍ତା ଓ ବିନୟ ଶର୍ମାଙ୍କ ତରଫରୁ ଦଣ୍ଡ କୋହଳ ଲାଗି ଆବେଦନ ହୋଇଥିଲା। ତେବେ ଅନ୍ୟ ଜଣେ ଦୋଷୀ ଅକ୍ଷୟ କୁମାର ସିଂ ରିଭ୍ୟୁ ପିଟିସନ ଦାଖଲ କରିନଥିଲେ।
Every such instance, every such date or every such order makes us very nervous because we never know what's going to happen. But I think it's a really victorious, and I think we were quite satisfied today.
Justice for all, सबके लिए न्याय है, सबके लिए न्याय होना चाहिए और इनके साथ अनजस्टिस हुआ है। देश की एपेक्स कोर्ट से इन बच्चों के साथ public pressure, political pressure, media pressure में फैसला हुआ।
ସୁପ୍ରିମକୋର୍ଟଙ୍କ ରାୟକୁ ନିର୍ଭୟାଙ୍କ ମା ସ୍ୱାଗତ କରିଛନ୍ତି। ଏହାଦ୍ୱାରା ସମସ୍ତଙ୍କୁ ନ୍ୟାୟ ମିଳିଥିବା ସେ କହିଛନ୍ତି। ଦୋଷୀମାନଙ୍କୁ ଯଥାଶୀଘ୍ର ଫାଶୀ ଦିଆଯିବା ଦରକାର ବୋଲି କହିଛନ୍ତି ନିର୍ଭୟାଙ୍କ ମା।
देर से ही सही, लेकिन एक बच्ची को इंसाफ मिला। मुझे तकलीफ होती है, लेकिन जब फैसला आता है, हमारे हक में आता है, तो हमें तसल्ली होती है।
मन में ऐसा कुछ नहीं था, ये तो पता था कि इनका खारिज होना है, तो मन में तो संतोष था कि खारिज हो जाएगा। लेकिन अब यह है कि इसके बाद क्या होगा। लंबा समय लगने का मतलब है कि महिलाओं के साथ अपराध बढ़ता जा रहा है।
2012ରେ ଘଟିଥିବା ଏହି ଘୃଣ୍ୟ ଅପରାଧ ସାରା ଦେଶକୁ ଦୋହଲାଇ ଦେଇଥିଲା। ନର୍ସିଂ ଛାତ୍ରୀ ନିର୍ଭୟାଙ୍କୁ ଚଳନ୍ତା ବସ୍ରେ 6 ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିବା ସହ ତାଙ୍କୁ ଅତି ଅମାନୁଷିକ ନିର୍ଯାତନା ଦେଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାର କିଛିଦିନ ପରେ ଅନ୍ୟତମ ଅଭିଯୁକ୍ତ ରାମ ସିଂ ତିହାର ଜେଲ୍ ପରିସରରେ ଆତ୍ମହତ୍ୟା କରିଥିଲା। ଅନ୍ୟପକ୍ଷରେ ଆଉ ଜଣେ ଅଭିଯୁକ୍ତ ନାବାଳକ ହୋଇଥିବାରୁ ତାର ପୃଥକ ଭାବେ ବିଚାର କରାଯାଇଥିଲା। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭାରେ ଲୋକାୟୁକ୍ତ ବିଲ୍ ପାରିତ କରିବାର 4 ବର୍ଷ 5 ମାସ ପରେ ଚେଇଁଛନ୍ତି ସରକାର। ସୁପ୍ରିମକୋର୍ଟଙ୍କ ଛାଟ ପରେ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ନେଇ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଏନେଇ ଏକ ସର୍ଚ୍ଚ କମିଟି ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ସାଧାରଣ ପ୍ରଶାସନ ବିଭାଗ। ଆସନ୍ତାକାଲି ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ଥିବାବେଳେ ତା ପୂର୍ବରୁ ଏହି ପଦକ୍ଷେପ ନେଇଛନ୍ତି। ସେପଟେ ଲୋକାୟୁକ୍ତ ନିଯୁକ୍ତିରେ ସରକାରଙ୍କ କାଳକ୍ଷେପଣ ନୀତି ଅଭିଯୋଗକୁ ନେଇ ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
In view of our government's commitment to fight corruption and bring transparency in public life, the state government will get this legislation enacted within a period of 1 month.
ଲୋକାୟୁକ୍ତକୁ ରାଜ୍ୟ କ୍ୟାବିନେଟ୍ର ମୋହର ପରେ ଏମିତି ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାର ଗୋଟିଏ ମାସ 8 ଦିନ ପରେ ବିଧାନସଭାରେ ପାରିତ ହେଲା ବିଲ୍। ସେତେବେଳେ ଏଭଳି ବିଲ୍ ପାରିତ କରିବାରେ ଦେଶରେ ପ୍ରଥମ ବୋଲି କହି ବାହାବାହା ବି ନେଲେ ସରକାର। ତେବେ ବିଡ଼ମ୍ବନା, ବିଲ୍ ଆଇନରେ ପରିଣତ ହେଲା ନାହିଁ କି ଲୋକାୟୁକ୍ତ ନିଯୁକ୍ତ ହେଲେନି। 4 ବର୍ଷ 5 ମାସ ପରେ ସୁପ୍ରିମକୋର୍ଟର ଛାଟ ଲାଗିବା ପରେ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରକାଶ କରିଛନ୍ତି ବିଜ୍ଞପ୍ତି। ଲୋକାୟୁକ୍ତ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ଗଠନ ହେବ। ଏଥିରେ ବିଧାନସଭାର ବାଚସ୍ପତି, ବିରୋଧୀ ଦଳ ନେତା ବି ରହିବେ। ଏ 3 ଜଣ ମିଶି ଚତୁର୍ଥ ସଦସ୍ୟଙ୍କ ନାଁ ସୁପାରିଶ କରିବା ପରେ ରାଜ୍ୟପାଳ ତାଙ୍କୁ ନିଯୁକ୍ତି ଦେବେ। ପୁଣି ଚୟନ କମିଟି ଏକ 5 ଜଣିଆ ସର୍ଚ୍ଚ କମିଟି ବାଛିବେ। ଏହି ସର୍ଚ୍ଚ କମିଟି ଲୋକାୟୁକ୍ତ ଓ ସଦସ୍ୟଙ୍କୁ ବାଛି ଚୟନ କମିଟିର ବିଚାର ପାଇଁ ସୁପାରିଶ କରିବେ। ସରକାର ଆରମ୍ଭ କରିଥିବା ଏ ସମସ୍ତ ପ୍ରକ୍ରିୟା ନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ।
ରାଜ୍ୟ ସରକାର ବିଧିବଦ୍ଧ ଭାବରେ ନୋଟିଫିକେସନ ଜାରି କରିଛନ୍ତି ଲୋକାୟୁକ୍ତକୁ ନେଇକି ଏବଂ ସେଇ ବିଧିବଦ୍ଧ ନୋଟିଫିକେସନରେ ଯେଉଁ ସର୍ଚ୍ଚ କମିଟି ବିଷୟରେ ଅଛି, ତାର ନିୟମାବଳୀ ହେରିକା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଏବଂ ଏହି ସନ୍ଦର୍ଭରେ କାଲି ସୁପ୍ରିମକୋର୍ଟରେ ମଧ୍ୟ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବେ।
ଏ ପ୍ରସଙ୍ଗରେ ପୂର୍ବରୁ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠକୁ ନେଇ ଗତ ବିଧାନସଭାରେ ତୁମ୍ବି ତୋଫାନ କରିଥିଲେ ବିରୋଧୀ। ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ନ କରି ସରକାର ଭୁଲ ସତ୍ୟପାଠ କରିଥିବା ଅଭିଯୋଗ ଆଣିଥିଲେ ଉଭୟ କଂଗ୍ରେସ ଓ ବିଜେପି। ଆଜି ବି ସରକାରଙ୍କ ପ୍ରସ୍ତୁତି ଓ ମାନସିକତାକୁ ନେଇ ଉଭୟ ଦଳ ପ୍ରଶ୍ନ ଉଠାଇଛନ୍ତି।
ସରକାର ତ ଏକଚାଟିଆ ଭାବରେ ଚଲେଇଛନ୍ତି, ସେ କୌଣସି ବିରୋଧ ଭାବ କିମ୍ବା ନ୍ୟାୟଯୁକ୍ତ ଯୁକ୍ତିକୁ ଗ୍ରହଣ କରିଛନ୍ତି ଯେ ଏଇ କଥାଟାକୁ ଏତେ ଗୁରୁତ୍ୱ ବର୍ତ୍ତମାନ ଦେବାର ଅଛି? କାଳେ କେଉଁଠି କ'ଣ ବାହାରି ପଡ଼ିବ ବା ତାଙ୍କ ମନୋନୀତ ବ୍ୟକ୍ତି ମିଳୁନାହାନ୍ତି ଯିଏକି ତାଙ୍କ ବୋଲ ଶୁଣିବେ, ସେଥିପାଇଁ କରୁନାହାନ୍ତି।
ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଏକ କାଳକ୍ଷେପଣ ନୀତି କେବଳ ଆପଣାଉଛନ୍ତି, ଲୋକାୟୁକ୍ତ ନିଯୁକ୍ତି କରିବାର ତାଙ୍କ ଆନ୍ତରିକତା ନାହିଁ ଏବଂ ସିଧାସଳଖ ସ୍ପଷ୍ଟ ଭାବରେ କଥା ହେଉଛି ଯେ ଇଏ କେବଳ ସୁପ୍ରିମକୋର୍ଟକୁ ଆଫିଡେଭିଟ୍ ଦେବେ ଏବଂ ତାପରେ ଦିନ ପରେ ଦିନ ଗଡ଼େଇକି ବିଭ୍ରାନ୍ତ କରିକି 2019 ନିର୍ବାଚନ ପୂର୍ବରୁ ଏ କଥା କେମିତି ଘଣ୍ଟ ଗୋଡ଼େଇକି ରହିବ ସେଥିପାଇଁ ଉଦ୍ୟମ ଆରମ୍ଭ କରିବେ।
9 ଏପ୍ରିଲରେ ମୁଖ୍ୟ ଶାସନ ସଚିବ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ଏଥିରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେଉଥିବା କଥା ଦର୍ଶାଇଥିଲେ। 2014ରେ ପାରିତ ବିଲ୍କୁ 2015ରେ ରାଷ୍ଟ୍ରପତି ଅନୁମୋଦନ ଦେଇଥିଲେ ବି ଏହାକୁ କାର୍ଯ୍ୟକାରୀ କରିପାରିନଥିଲେ ସରକାର। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜବତ ହେବ ଗ୍ୟାଙ୍ଗଷ୍ଟର ଟିଟୋର 100 କୋଟିରୁ ଅଧିକ ସମ୍ପତ୍ତି। ସରକାରଙ୍କଠାରୁ ଅନୁମତି ନେଇ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଖୁବ୍ ଶୀଘ୍ର ଏନେଇ ଆବେଦନ ବି କରିବ। ସେପଟେ ହାୱଲାରେ ଟିଟୋ କଳାଧନ ବିନିଯୋଗ କରିଛି କି ନାହିଁ ତାର ଯାଞ୍ଚ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଇନକମ୍ ଟ୍ୟାକ୍ସ ବିଭାଗକୁ ଚିଠି ଲେଖିବ ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଆଉ ଏହାରି ଭିତରେ ଟିଟୋ ସାମ୍ରାଜ୍ୟର ଗୁମର ଫିଟାଇବାକୁ ତାକୁ ଆଉ 4 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଫିଟୁଛି ଟିଟୋର କଳା ସାମ୍ରାଜ୍ୟର ଗୁମର। ଯେଉଁଆଡ଼କୁ ଚାହିଁବ ସିଆଡ଼କୁ ଲମ୍ବୁଛି ଟିଟୋର ଚେର। Real estate, stevedoring, petrol pump, garment showroom ସବୁ ବ୍ୟବସାୟରେ ମାରିଛି ହାତ। ଖାଲି ସେତିକି ନୁହେଁ, ରାଜ୍ୟ ବାହାରେ ରଖିଛି ଏକାଧିକ ହୋଟେଲ। ତା ସାଙ୍ଗକୁ ଜାଗୁଆର ଓ ଅଡି ଭଳି ଦାମୀ କାର୍ ବି ଟିଟୋ ନିକଟରେ। ଗ୍ୟାଙ୍ଗଷ୍ଟର ଟିଟୋର ବିଶାଳ ସାମ୍ରାଜ୍ୟର ସନ୍ଧାନ ପରେ ଏବେ ସମ୍ପତ୍ତି ଆଟାଚ୍ ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଏହା ଭିତରେ crime branch STF criminal law amendment ordinance 1944 ବଳରେ ଟିଟୋର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆଟାଚ୍ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ।
ବେଆଇନ ଭାବେ କ୍ରିମିନାଲ ଆକ୍ଟ କରି କରି ନ ଠକି କରି ଏସବୁ ଯେ ପଇସା ଯେ କରନ୍ତି ଲୋକ, ତ ତାଙ୍କୁ ଖାଲି ସେଇ କେସ୍ରେ ହିଁ ତାକୁ ଦାୟୀ କରିବା କଥା ନୁହେଁ। ତାର ବାଦ ଯେ ଆମ ସରକାର ଆଇନ ପାସ୍ କରିଥିଲେ, ଓଡ଼ିଶା ସରକାର, କି ଏ ପ୍ରକାର ଗତିବିଧିରେ ଯେ ସମ୍ପତ୍ତି ଅର୍ପଣ କରୁଛନ୍ତି ତାହାର ବି ସିଜର ହେବ।
ଏପଟେ ଟି କମ୍ପାନୀର ରହସ୍ୟ ଭେଦିବାକୁ ଆଜି ଆଉ 4 ଦିନ ପାଇଁ ଟିଟୋକୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ଟିଟୋର ରାଜ୍ୟ ବାହାର ନେଟୱାର୍କ, ବ୍ୟବସାୟିକ ଲିଙ୍କର ଖୋଲତାଡ଼ ହେବ। ଟିଟୋ ନିଜ ପତ୍ନୀଙ୍କ ନାଁରେ କୋଟି କୋଟି ଟଙ୍କାର ମନି ଟ୍ରାଞ୍ଜାକ୍ସନ କରିଥିବା, ବହୁ ବିଳାସପୂର୍ଣ୍ଣ କାରର ମାଲିକ ହୋଇଥିବା ଏବଂ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ଗୋଆରେ ହୋଟେଲ ବ୍ୟବସାୟରେ ସମ୍ପୃକ୍ତ ଥିବା ସୂଚନା ପାଇଥିବାରୁ ଏ ମାମଲାରେ ବି ଗୁମର ଫିଟିବା ଅନୁମାନ କରାଯାଉଛି।
ମାନ୍ୟବର ଅଦାଲତ ଆଜି ତାକୁ ପୋଲିସ ରିମାଣ୍ଡରେ ତାକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ତାକୁ ଆମେ ଆଜି ଏସ୍ଟିଏଫ୍ ଅଫିସକୁ ନେଇକି ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ତ ବର୍ତ୍ତମାନ ଚାଲିଛି। ଫର୍ଦର ଇଣ୍ଟରୋଗେସନରେ ଯାହା କିଛି ରେଜଲ୍ଟ ଜଣାପଡ଼ିବ।
ରାଜ୍ୟ ବାହାରର କିଛି ଲିଙ୍କ ମିଳିଲାନି?
ବର୍ତ୍ତମାନ ସେଇଟା କିଛି କହିହେବନି, ଯେହେତୁ ତଦନ୍ତ ପ୍ରକ୍ରିୟା ପରେ ଆମେ ଯାହା କିଛି ଆପଣଙ୍କୁ ଜଣାଇବୁ।
So let first it is proof that property belongs to the accused. କୌଣସି ଭାରତ ବର୍ଷରେ, ଓଡ଼ିଶାରେ କୋଉଠି ନାହିଁ ଯେ ଜଣେ ଅପରାଧ କରୁଥିବ, ଅପରାଧ ଛାଡ଼ି ସାରିଲା ପରେ ସେ କୌଣସି ପ୍ରପର୍ଟି କରିପାରିବନି, କୌଣସି ପ୍ରପର୍ଟି କିଣିପାରିବନି। ଆଉ ସେ ସବୁରାକ ସବୁ କ୍ରାଇମରୁ ହେଇଛି, ସେ ଆଗ ଏସଟିଏଫ୍ ବାଲା ପ୍ରୁଭ୍ କରନ୍ତୁ।
ଗ୍ୟାଙ୍ଗଷ୍ଟର ଟିଟୋ କେମିତି ହେଲା ଏତେ ବଡ଼ ବିଶାଳ ସାମ୍ରାଜ୍ୟର ମାଲିକ? ୟା ପଛରେ କ'ଣ ରହିଛି ରହସ୍ୟ? ହାଉଲା ମନି କାରବାରରେ ରହିଛି କି ଟିଟୋର ସମ୍ପୃକ୍ତି, ନା ରାଜ୍ୟ ବାହାର ଅପରାଧୀ ଅସାମାଜିକ ତତ୍ତ୍ୱ ସହ ରହିଛି ଟିଟୋର ସମ୍ପର୍କ? ଏସବୁ ଦିଗ ଉପରୁ ପର୍ଦ୍ଦାଫାଶ କରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସହିତ ସୀମାଞ୍ଚଳ ଆଲୋକ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ଓଟିଭି।
କମିଶନରେଟ୍ ପୋଲିସ ହାତରେ ବଡ଼ ଧରଣର ଜାଲ ନୋଟ୍ ରାକେଟ୍। ଆଳୁ ଖୋଳୁ ଖୋଳୁ ମହାଦେବ ନାଁରେ ତମାଣ୍ଡୋଠାରୁ 3 ଜଣଙ୍କଠାରୁ 15,000 ଟଙ୍କାର ଜାଲ ନୋଟ୍ ଧରାପଡ଼ିବା ପରେ ପର୍ଦ୍ଦାଫାଶ ହୋଇଛି ପୁରା ଗ୍ୟାଙ୍ଗର। ବ୍ରହ୍ମପୁରରେ କ୍ୱିକ୍ ଆକ୍ସନ୍ ଟିମ୍ର ଚଢ଼ାଉ ପରେ 2 ଜଣ ମାଷ୍ଟର ମାଇଣ୍ଡଙ୍କ ସହିତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଜବତ ହୋଇଛି ପ୍ରାୟ 4.5 ଲକ୍ଷ ଟଙ୍କାର ନୋଟ୍, ଯେଉଁଥିରେ ରହିଛି 2000, 500, 500, 200 ଏବଂ 50 ଟଙ୍କିଆ ନୋଟ୍। ଜବତ ହୋଇଛି ଜାଲ ନୋଟ୍ ଛପାଯାଉଥିବା ପ୍ରିଣ୍ଟିଂ ମେସିନ୍, କଲର ଏବଂ ସ୍ୱତନ୍ତ୍ର କାଗଜ। ବିଶେଷ କରି ବ୍ରାଉନ୍ ସୁଗର, ହନୁମାନ ପଇସା ଏବଂ ବିରଳ ବନ୍ୟଜନ୍ତୁଙ୍କର ସାମଗ୍ରୀ କିଣା ବିକାରେ ଏହି ଜାଲ ନୋଟ୍ ବ୍ୟବହାର କରାଯାଉଥିବା ଜାଣିବାକୁ ପାଇଛି ପୋଲିସ।
ଦରକାର ନାହିଁ, ଏବେ ତ ଏମାନଙ୍କୁ ଖାଲି ଧରିକି ଅଛି ପ୍ରଥମ, ଦ୍ୱିତୀୟ ଥର।
କେତେ ଜଣ ଅଛନ୍ତି ତମ ଗ୍ୟାଙ୍ଗରେ?
ସେ ଏତିକି ଏକା ନାଇଁ।
5 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କଠାରୁ ଜାଲ ନୋଟ୍ 4.6 ଲାକ୍ସ ଜବତ ହେଇଛି ଏବଂ ଯେଉଁଠି ଜାଲ ନୋଟ୍ ପ୍ରସ୍ତୁତ ହେଉଥିଲା ବ୍ରହ୍ମପୁରରେ, ସେଠାରୁ ମଧ୍ୟ ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଆକ୍ସେସରି ମଧ୍ୟ ଜବତ ହେଇଛି।
ପାଠ ପଢ଼ାଇବା ନାଁରେ ଗରିବ ପରିବାରରୁ ଜଣେ ନାବାଳିକାକୁ ଆଣି 50,000 ଟଙ୍କାରେ ଅନ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ବିକି ଦେଇଥିବାର ଅଭିଯୋଗ ଆସିଛି। ସମ୍ପୃକ୍ତ ନାବାଳିକାଙ୍କୁ ସିଡବ୍ଲ୍ୟୁସି ଉଦ୍ଧାର କରିବା ପରେ ଆଜି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ଅଞ୍ଚଳର ସମାଜସେବୀ ବିଶ୍ୱଜିତ ଘୋଷ ଅଭିଯୋଗ କରିଛନ୍ତି ଯେ 3 ବର୍ଷ ତଳେ ସମ୍ବଲପୁର ଅଞ୍ଚଳର ବାଇଧର ସିଂଙ୍କର 11 ବର୍ଷର ଝିଅକୁ ସେହି ଅଞ୍ଚଳର ପାପିଆ ହର୍ସନ ନାମ୍ନୀ ଜଣେ ମହିଳା କଟକକୁ ଆଣିଥିଲେ। ପରେ ସେ ଝିଅଟିକୁ ତାଙ୍କ ସମ୍ପର୍କୀୟଙ୍କ ଘରେ ରଖିଥିଲେ। ହେଲେ ସମ୍ପର୍କୀୟ ଭଉଣୀ ସମ୍ପୃକ୍ତ ନାବାଳିକାକୁ କଟକ ନିମସାହିରେ ରହୁଥିବା ଅନ୍ୟ ଜଣେ ସେଲ୍ଟାକ୍ସ ଅଧିକାରୀଙ୍କୁ 50,000 ଟଙ୍କାରେ ବିକି ଦେଇଥିଲେ। ଏମିତିକି ଝିଅ ବାବଦରେ ପାପିଆ ସମ୍ପୃକ୍ତ ଅଧିକାରୀଙ୍କଠାରୁ ମାସିକ 1000 ଟଙ୍କା ଲେଖାଏଁ ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ କଟକ ସିଡବ୍ଲ୍ୟୁସି ପକ୍ଷରୁ ଥାନାରେ ଏଫଆଇଆର୍ କରାଯିବ ବୋଲି ବାଲେଶ୍ୱର ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି।
50,000 ଟଙ୍କା ତାଙ୍କଠୁ ନେଇଛନ୍ତି ଏବଂ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ମମତା ବିଶ୍ୱାସ ଯେ ପେଟେଣ୍ଟ ସାହିରେ ଏ ପପିଆ ହର୍ସନଙ୍କ ଭଉଣୀ, ସେ ତାଙ୍କଠୁ ଆଣନ୍ତି, ରାଜେନ୍ଦ୍ର ଦାସଙ୍କଠୁ ପ୍ରତି ମାସକୁ ମାସ 1000 ଟଙ୍କା ଲେଖା ଉଠାନ୍ତି। ଏକଥା ସେମାନେ ନିଜେ କଟକ ସିଡବ୍ଲ୍ୟୁସିରେ ବୟାନ ଦେଇଛନ୍ତି।
ଆଜି ସେ ପିଲା ଆମ ପାଖରେ ପହଞ୍ଚିଛି। ବସୁନ୍ଧରାର କର୍ମକର୍ତ୍ତାମାନେ ତାକୁ ଆମକୁ ଆଣିଥିଲେ ଏବଂ ଆମେ ସେ ପିଲାକୁ ତାର ଗ୍ରାଣ୍ଡ ମଦର ଆସିଛି, ତା ବାପା ଯେହେତୁ ରୋଗାଗ୍ରସ୍ତ, ତା ଗ୍ରାଣ୍ଡ ମଦର ଦାୟିତ୍ୱରେ ଆମେ ତାକୁ ହସ୍ତାନ୍ତର ଆଜି କଲୁ। ମାନେ ଥାନାରେ ଏଫଆଇଆର୍ ଦେବାକୁ ପଡ଼ିବ। ଚାଇଲ୍ଡ ଲେବର ଆକ୍ଟ ଅନୁସାରେ that person is liable under child labour.
ଏଥର ରଥଯାତ୍ରାରେ ଭକ୍ତମାନଙ୍କଠାରୁ ଦକ୍ଷିଣା କି ପାଉଣା ଆଦାୟ କରିପାରିବେ ନାହିଁ ସେବାୟତ। ତା ବଦଳରେ ପ୍ରତି ରଥର ଚାରିପଟେ 4ଟି ଲେଖାଏଁ ହୁଣ୍ଡି, ଅର୍ଥାତ୍ 12ଟି ହୁଣ୍ଡି ଲାଗିବ। ଭକ୍ତଙ୍କଠାରୁ ସିଧାସଳଖ ଦାନ ନ ନେବାକୁ ସେବାୟତଙ୍କୁ ସୁପ୍ରିମକୋର୍ଟଙ୍କ ବାରଣ ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ, ଦୈତାପତି ନିଯୋଗ, ତିନି ରଥର ବାଡ଼ଗ୍ରାହୀ ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି ହୋଇଛି। ଏଥିସହିତ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଏଥର 6ଟି ହୁଣ୍ଡି ବସାଇବାକୁ ନିଷ୍ପତ୍ତି ହୋଇଛି। ତା ସହିତ ଗୁଣ୍ଡିଚା ମନ୍ଦିରରେ ଦୈତାପତି ସେବାୟତମାନେ ଦର୍ଶନ କରିବା ଲାଗି କୌଣସି ଟିକେଟ୍ ବ୍ୟବସ୍ଥା କରିପାରିବେ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ସେପଟେ ରଥ ରହିବା ସମୟରେ ଭକ୍ତମାନେ ରଥ ଛୁଇଁବା ଲାଗି ନିଷ୍ପତ୍ତି ହୋଇଥିବାରୁ ଏହି ନିଷ୍ପତ୍ତିକୁ ଠିକ୍ରେ କାର୍ଯ୍ୟକାରୀ କରିବାକୁ ଦୈତାପତି ନିଯୋଗ ପକ୍ଷରୁ ମଧ୍ୟ ଦାବି ହୋଇଛି।
ରଥ ପହଞ୍ଚିଗଲା ପରେ ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା କରାହେଇଛି ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡିର ବ୍ୟବସ୍ଥା କରାହେଇଛି। ସେଇଟା ପ୍ରଶାସନ ତରଫରୁ ଲଗାଯିବ। ବିଶେଷ କରି ବାଡ଼ଗ୍ରାହୀମାନଙ୍କ ସାଙ୍ଗରେ, ଦତ୍ତ ମହାପାତ୍ରଙ୍କ ସାଙ୍ଗରେ ଆମର ଯେଉଁ 13 ତାରିଖ ଦିନ ନବଯୌବନ ଦର୍ଶନ ଅଛି, ତାର କେମିତି ସମୟ ଅନୁସାରେ ହେଇପାରିବ ତା ପାଇଁ ଗୋଟେ ବୈଠକ ରଖିଥିଲି। କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ ସେଇଥିରେ ହିଁ ଦାନ କରିବେ।
ରଥ ପାଖରେ ବାରିକେଡ୍ ରହିବ, ଭକ୍ତ ଯେମିତି ରଥକୁ ଛୁଇଁ ପାରିବେ, ତାକୁ କୌଣସି ପ୍ରତିବନ୍ଧକ ନ ହେବ। ଗୁଣ୍ଡିଚା ଘରେ ମଧ୍ୟ ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକାଇବେ।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଖୋର୍ଦ୍ଧା ଅବକାରୀ ଅଫିସରେ ଧଳା ଜହର ବେପାର, ଦଲାଲ ସାଜିଛନ୍ତି କର୍ମଚାରୀ। ସାମ୍ନାକୁ ଆସିଲା ବ୍ରାଉନ୍ ସୁଗାର କାରବାରର ସାଂଘାତିକ ଭିଡିଓ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ତେଜିଲା କୃଷି ଋଣ ଛାଡ଼ ରାଜନୀତି। ବିଜେପି ଏବଂ କଂଗ୍ରେସ ଚାଷୀଙ୍କୁ ଲୋଭ ଦେଖାଇବା ପରେ ଅକଳରେ ଏବେ ସରକାର। ଆଗରୁ ମନା କରିଥିବା ମନ୍ତ୍ରୀ କଥା ବାଁରେଇ କେନ୍ଦ୍ର କୋର୍ଟକୁ ଫିଙ୍ଗିଲେ ବଲ୍। ନିୟମ କରି ଭୁଲିଗଲେ କି ମୁଖ୍ୟମନ୍ତ୍ରୀ? ନବୀନଙ୍କ କାରକେଡ୍ ପାଇଁ 10 ମିନିଟ୍ ଅଟକିଲା ଆମ୍ବୁଲାନ୍ସ, ବର୍ଷିଲେ ବିରୋଧୀ। ବିଜେଡି କହିଲା ସତ ହୋଇଥିଲେ ଏହା ଦୁଃଖଦାୟକ। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ ଦୟା ଦେଖାଇବାକୁ ମନା କଲେ ସୁପ୍ରିମକୋର୍ଟ। କାୟମ ରହିଲା ଫାଶୀ ଦଣ୍ଡାଦେଶ। ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଇବାକୁ ନିର୍ଭୟାଙ୍କ ମାଙ୍କ ଦାବି। ସୁପ୍ରିମକୋର୍ଟଙ୍କ ଛାଟ ପରେ ପଶିଲା ଚେତା। ଲୋକାୟୁକ୍ତ ଗଠନ ନେଇ ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ସର୍ଚ୍ଚ କମିଟି ଗଠନ ଲାଗି ବିଜ୍ଞପ୍ତି। ଆସନ୍ତାକାଲି ସତ୍ୟପାଠ ଦାଖଲ। ଏବଂ ଗ୍ୟାଙ୍ଗଷ୍ଟର ଟିଟୋ ଉପରେ ପଞ୍ଜା କସିଲା ଏସ୍ଟିଏଫ୍। ଅଧିକ ଜେରା ପାଇଁ ଆଉ 4 ଦିନ ବଢ଼ିଲା ରିମାଣ୍ଡ ଅବଧି। ସେପଟେ 100 କୋଟିର ସମ୍ପତ୍ତି ଆଟାଚ ଲାଗି ଯୋଜନା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।